ଯାହା ବି ପ୍ରୋବ୍ଲେମ୍ ଅଛି ତୋ ମୋ ଭିତରେ, ସ୍ୱପ୍ନାକୁ ଛାଡ଼ିଦେ।
ନା, ଛାଡ଼ିବିନି। ମୋ ସାଙ୍ଗରେ ପଙ୍ଗା ନେଉଥିଲୁ, ତୋ ଆଇଟମଟା ଫସିଯିବ ବୋଲି ଭାବିନଥିଲୁ। ଏବେ କହ, ଚକ୍ରବ୍ୟୁହରେ କିଏ, ତୁ ନା ମୁଁ?
ସେ କଥା ସମୟ କହିବ। ସ୍ୱପ୍ନାକୁ ଛାଡ଼ିଦେ। ତୁ ଯଦି ସତରେ ମର୍ଦ ଟୋକା, ତାହେଲେ ମୋ ସାଙ୍ଗେ ଏକଲା ଲଢ଼େଇ କର, man to man, one to one. ଗୋଟେ ନିରୀହ ଝିଅକୁ ଢାଲ କରି ତୁ କି ଲଢ଼େଇ କରୁଛୁ?
ଆରେ ସେଇ ତ ଖେଳ। ତୋ ଗର୍ଲଫ୍ରେଣ୍ଡ ମୋ କବ୍ଜାରେ ଅଛି ବୋଲି ଫୋନରେ ଶୁଣିକି ତୁ କେମିତି ଧାଇଁକି ପଳେଇ ଆସିଲୁ? ଚାଲ ପୋଲିସ ଅଫିସର, ରିଭଲଭର ବାହାର କର। ଆରେ ବାହାର କର, ବାହାର କର କହିଲି ବା। ଏ ଡ୍ରାମା କରନି, ନହେଲେ ଏଇଟା ଟକିନା ଗଳି ପଡ଼ିବ।
ତୁ ଭୁଲ କରୁଛୁ ମୁନ୍ନା, ଛାଡ଼ିଦେ ତାକୁ।
ତୁ କ'ଣ ମତେ ବୋକା ଭାବିଛୁ? ଘଣ୍ଟାରୁ ବ୍ଲେଡ୍ କାଢ଼ି ଫୋପାଡ଼। ଜୋତା ଭିତରୁ ପିଷ୍ଟଲଟା କାଢ଼ି ପକା। କ'ଣ ମୋ ସାଙ୍ଗରେ ଖେଳୁଛୁ?
ହଁ, ଖେଳୁଛି। ଯୋଉ ଖେଳରେ ରିସ୍କ ନାହିଁ, ସେ ଖେଳରେ ମଜା ନାହିଁ।
ସ୍ୱପ୍ନ କ'ଣ ତୋର ଦରକାର ନାହିଁ?
ନା, ଦରକାର ନାହିଁ।
ତମେ କଣ ମତେ ମାରିଦବ? ମାରିଦବ ମତେ?
Shut up! ତମକୁ ମାରିବା ପାଇଁ ନୁହେଁ, ତମକୁ ବଞ୍ଚାଇବା ପାଇଁ ଗୁଳି ମାରିଥିଲି। ନହେଲେ ସେ ତମକୁ ମାରି ଦେଇଥାନ୍ତା। ତମ ହାତ ଖୋଲି ଦଉଛି, ତମେ ପଳାଅ ଏଠୁ, ଯାଅ। ଆରେ ଅନେଇଛ କ'ଣ? କିଛି ହବନି ତମର, ଯାଅ।
ବିଚରା, ଆଜି ତତେ ବଞ୍ଚିବା ପାଇଁ ଏଠି କେହି ନାହାନ୍ତି। ରାତି 3ଟା ସୁଦ୍ଧା ଏଇପଟେ 21ଟା ଟ୍ରେନ୍ ଯିବ, ଆଉ ତତେ ଯୋଉ ଟ୍ରାକ୍ରେ ମୁଁ ବାନ୍ଧିଛି ସେଇପଟେ ମାତ୍ର ଗୋଟିଏ ଟ୍ରେନ୍ ଯିବ। ଆଉ ସେଇଟା କେତେବେଳେ ଯିବ ନା ତୁ ଜାଣିଛୁ ନା ମୁଁ। ଆଉ ସେ ଟ୍ରେନ୍ଟା ଆସିବା ପୂର୍ବରୁ ତୁ ଶହ ଶହ ଥର ମରିବୁ। ଆଉ ଗୋଟେ ଗୋଟେ ଟ୍ରେନ୍ ପାସ୍ କଲାବେଳେ ତୋ ଅବସ୍ଥା ଯେ କ'ଣ ହବ ସେ କଥା ତୁ ଠିକ୍ ବୁଝିବୁ। କ'ଣ ବଚ୍ଚୁ, ଚକ୍ରବ୍ୟୁହ ଭିତରେ ଏବେ କିଏ ଅଛି? ଲମ୍ବା ଖେଳ ଚାଲିଥିଲା, ସେଥିରେ କେବେ ତୁ ଜିତୁଥିଲୁ ଆଉ କେତେବେଳେ ମୁଁ। ହେଲେ ଆଜି ଏଇ ଖେଳର the end ହେଇଗଲା, the end. Good bye Muna, good bye forever.
ଖୋଲ ମତେ, ଯାଉଛୁ କୁଆଡ଼େ? ମର୍ଦ ଟୋକା ଯଦି ଦୌଡ଼ି ଖୋଲିକି ଦେଖ। ଏ କିଏ ଅଛ? ଖୋଲ ମତେ। ବଞ୍ଚିଗଲି। ମତେ ଯିଏ ବି ବଞ୍ଚେଇଛି ସିଏ ମୋ ପାଇଁ ଭଗବାନ। ଏଇ, ମତେ ବଞ୍ଚେଇଲୁ କାହିଁକି?
ଏତିକି ବୁଝିପାରୁନୁ, ତୁ ମରିଗଲେ ମୋ ଟାଇମ୍ ପାସ୍ କେମିତି ହବ? 18 ବର୍ଷ ହେଲା ତୁ ମତେ ଯେତେ ହଇରାଣ କରିଥିଲୁ, ତା ପ୍ରତିଶୋଧ ମୁଁ କେବଳ 24 ଘଣ୍ଟାରେ ନେଇଗଲି। ମୃତ୍ୟୁକୁ ଏତେ ପାଖରୁ ତୁ 100 ଥର ଗଣେଇଲୁ। ତୁ ଏବେ ଗୋଟେ ଜିଅନ୍ତା ଶବ, ବ୍ଲଡି ଆଣ୍ଟି ସୋସିଆଲ।
ହଁ, ମୁଁ ଆଣ୍ଟି ସୋସିଆଲ। ମୁଁ ଆଜି ଆଣ୍ଟି ସୋସିଆଲ ହେଇଛି କାହା ପାଇଁ? ତୋ ପାଇଁ।
ମୋ ପାଇଁ ଆଣ୍ଟି ସୋସିଆଲ? ମୁଁ ତତେ ଶମ୍ଭୁ ଭାଇ ପାଖକୁ ନେଇଥିଲି ନା ତୁ ନିଜେ ଯାଇଥିଲୁ?
10 ବର୍ଷର ପିଲା ଥିଲି ମୁଁ।
ଆଉ ମୁଁ କଣ 50 ବର୍ଷର ବୁଢା ଥିଲି? ସେଇ ବୟସରେ ତୁ କଣ ମତେ ଧୋକା ଦେଇନଥିଲୁ? ଶମ୍ଭୁ ଭାଇ ପାଖକୁ ଯାଇନଥିଲୁ? କହ, ଯାଇନଥିଲୁ ତୁ? ତୁ ମତେ ସହି ପାରୁନଥିଲୁ। ତୁ ମତେ ତୋ ଭଳିଆ ଗୁଣ୍ଡା ହବା ପାଇଁ ବାଧ୍ୟ କଲୁ। ମିଛରେ ମୋ ସହିତ ସାଙ୍ଗ ହେଇ ମୋ ସୁଖ ଦୁଃଖକୁ ଦିନେ ଦିନେ ବାଣ୍ଟି ନେବୁ ବୋଲି କହିଲୁ। ହେଲେ 12 ବର୍ଷ ହେଲାଣି ତୁ ସବୁଦିନ ମତେ ଦୁଃଖ ଦେଇ ଚାଲିଛୁ। ଆମ ପିଲାଦିନ ଅଶାନ୍ତିରେ ବର୍ବାଦ ହେଇଗଲା। ଏବେ ତ ଟିକେ ଶାନ୍ତିରେ ବଞ୍ଚିବାକୁ ଦେ। ମୁଁ ଏବେ ଚାହିଁଲେ ତତେ ଜେଲରେ ପୁରେଇ ଦେଇପାରିବି, ହେଲେ ଯା, ତତେ ଛାଡ଼ିଦେଲି। ମୋ ସାଙ୍ଗରେ ଆଉ ଲାଗିବାକୁ ଚେଷ୍ଟା କରନା।
ଏବେ ବି ତୁ ଯଦି ମୋତେ ମାରିବାକୁ ଚାହୁଁଛୁ, ତାହେଲେ ନିଜ ହାତରେ ମୋତେ ମାରିଦେ।